ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଅଣ୍ଡା ଆଳୁ ଝୋଳ। ଆପଣ ଏହାକୁ ଅତି ସହଜରେ ଓ କମ୍ ସମୟରେ ଘରେ ପ୍ରସ୍ତୁତ କରିପାରିବେ ଓ ଏହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ଅଣ୍ଡାକୁ ସିଝେଇ ନେଇଛି। ଆପଣ ଅଣ୍ଡା ସିଝିଗଲା ପରେ ଏହାକୁ 4ରୁ 5 ମିନିଟ୍ ପାଇଁ ଥଣ୍ଡା ପାଣିରେ ରଖିନେବେ ଓ ତାପରେ ତା'ର ଉପର ଚୋପାକୁ ଛଡ଼େଇ ନେବେ। ମୁଁ ଏବେ ଏଠାରେ କଡ଼େଇରେ 1 ଚାମଚ ତେଲ ନେଲି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଲି। ହଳଦୀ ଗୁଣ୍ଡକୁ ତେଲରେ ଭଲ ଭାବରେ ମିଶାଇ ନେବା। ଆପଣ ତେଲରେ ନିଶ୍ଚିନ୍ତ ହଳଦୀ ଗୁଣ୍ଡ ପକାଇବେ, ତାଦ୍ୱାରା ତେଲ ଛିଟକେନି। ଏବେ ମୁଁ ରଖିଥିବା ସିଝା ଅଣ୍ଡାକୁ ତେଲରେ ଦେଇ ଅଣ୍ଡାକୁ ଟିକେ ଲାଲ ଲାଲ କରି ଭାଜି ନେବି। ଆପଣ ଅଣ୍ଡାକୁ ଏମିତି ଟିକେ ଲାଲ କଲର୍ ହେଲା ପରେ ତାକୁ କାଢ଼ି ନେବେ। ମୁଁ ଏଠାରେ ଅଣ୍ଡା ଗୁଡ଼ିକୁ ଏବେ କାଢ଼ି ନେଉଛି। ଏବେ କଡ଼େଇରେ ମୁଁ 4ରୁ 5 ଚାମଚ ତେଲ ନେଲି। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ମୁଁ 2 ଖଣ୍ଡ ଡାଲଚିନି, ଅଧା ଚାମଚ ଗୋଟା ଜିରା ନେଲି। ଏବେ ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟିଗଲାଣି। ଏବେ ମୁଁ 2ଟି ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ଏବେ ସେ ପିଆଜକୁ ତେଲରେ ଦେଇଦେବି। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା, ଯେମିତି ପିଆଜର କଲର୍ ଲାଲ ହୋଇ ଆସିବ। ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲାଣି। ଏବେ ମୁଁ 8ରୁ 10 କୋଲା ରସୁଣ ଓ ଖଣ୍ଡେ ଅଦାକୁ ନେଇ ତାର ପେଷ୍ଟ ବନେଇ ନେଇଛି। ଏବେ ଏଇ ପିଆଜରେ ଅଦା ରସୁଣର ପେଷ୍ଟ ଦେଇଦେବି। ଏବେ ଏଠାରେ ମସଲାକୁ ଭଲ ଭାବରେ ଗୋଳାଇ ନେବା। ମସଲାକୁ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବେ। ମସଲାରୁ ଟିକେ ପାଣି ଶୁଖି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ କଟା ଟମାଟୋ ଦେଇଦେଲି। ଏବେ ତାକୁ ଭଲ ଭାବରେ ପୁଣି ମସଲାକୁ ଆମେ ଗୋଳେଇ ନେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇ ମସଲାକୁ ପୁଣି ଭଲ ଭାବରେ ଗୋଳେଇ ନେବି। ଆପଣ ମସଲାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇ ପୁଣି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବି। ଏବେ ଏଥିରେ ମୁଁ ଅଧା ଚାମଚ କରି ପାଉଡ଼ର ଦେଲି ଏବଂ ରଖିଥିବା ଗୋଟେ କଟା ଆଳୁ ଦେଲି। ଏବେ ସବୁ ମସଲାକୁ ଆଳୁ ସହିତ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷି ନେବି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଲି, କାରଣ ମସଲା ଲାଗିଯାଉଥିଲା। ତେଣୁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି କଷି ନେଲି। ଏବେ ମୁଁ ଲୋ ଫ୍ଲେମ୍ରେ ମସଲାକୁ କଷି ମସଲାକୁ ଟିକେ ପର୍ଯ୍ୟନ୍ତ 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେଲି। ଦେଖନ୍ତୁ, ମସଲା ଟିକେ କଷି ହୋଇ ଆସିଲାଣି। ଏବେ ଏହାକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆଉ ଟିକେ କଷି ନେବି।
ଆମେ ଏଥିରେ କଞ୍ଚା ଆଳୁ ନେଇଛେ, ସେଥିପାଇଁ ମସଲାକୁ ମୁଁ ମଝିରେ ମଝିରେ ଟିକେ ଢାଙ୍କି ନେଉଛି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି ଓ ଆଳୁ ମଧ୍ୟ ସିଝିଗଲାଣି। ଏବେ ଏଥିରେ ମୁଁ ରଖିଥିବା ଅଣ୍ଡାକୁ ଦେଇଦେବି। ଅଣ୍ଡାକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳାଇ ନେବି। ଅଣ୍ଡାକୁ ମସଲା ସହିତ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବି। ଏବେ ଆମର ଅଣ୍ଡାର ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇ ପୁଣି ମସଲାକୁ ଟିକେ ଗୋଳେଇ ନେବି। ମୁଁ ଏଠାରେ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଲା ପରେ ଆମେ ଭଲ ଭାବରେ ମସଲାକୁ ଗୋଳେଇ ନେବା, ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା 2 ମିନିଟ୍ ପର୍ଯ୍ୟନ୍ତ ମସଲା କେମିତି ଫୁଟିବାକୁ ଛାଡ଼ିଦେଲି। ଏବେ ଆମର ମସଲା ହୋଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ରଖିଥିବା କଟା ଧନିଆ ପତ୍ରକୁ ଦେଇଦେବି। ଏବେ ଆମର ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।